ଏଇଟା ଭଲ ଆସୁଛି ନା ଖରାପ ଆସୁଛି, ଆପଣ କ'ଣ କହିବେ?
ଖରାପ, ମୁଁ ବି ମାନୁଛି ଖରାପ ଆସୁଛି। ଏଇଟା ଉପର ସ୍ତରରୁ ଏଇଟା ତଦନ୍ତ ହେବା ଉଚିତ।
ଏଇ ଗଭର୍ଣ୍ଣମେଣ୍ଟ ଯୋଉ ଛୁଆଙ୍କୁ ଛତୁଆ ଦଉଛି ଖାଇବା ପାଇଁ, 6 ମାସ କତିରୁ ପିଲା ଖାଇବେ, ଇଏ କ'ଣ ଆଜର ଇଏ ତ ପୋକ ଆଜର ଅଗାଡ଼ି ଭଳିଆ ଦଉଛି, ଛୁଆ କ'ଣ ଖାଇବାକୁ? ଛୁଆ ଖାଇ କ'ଣ ଆଗ ହସ୍ପିଟାଲ ଯାଇ ପଡ଼ିବେ ନା କ'ଣ ହଉଛି?
କିଏ ଖାଇବ? ଛୁଆ ଖାଇବେ ନା ଗୁରୁ ଖାଇବେ ନା କୁକୁର ଖାଇବେ? ଗଭର୍ଣ୍ଣମେଣ୍ଟ କ'ଣ ଦଉଛି କୁକୁର ଖାଇବା ପାଇଁ ଜିନିଷ ମଣିଷକୁ?
କ'ଣ ଅସୁବିଧା ସେଥିରେ ଆପଣ ଜାଣିପାରୁଛନ୍ତି?
ଅସୁବିଧା ଇଏ ସୁଦ ଏଗୁଡ଼ା ମାନେ ଯୋଉ ଫିଙ୍ଗି ଦଉଛନ୍ତି ଯୋଉ ଗୁଡ଼, ସେଇ ଗୁଡ଼ର ଏ ଯୋଉ ବାଦାମ, ୱେଷ୍ଟ ବାଦାମ, ଯେଉଁଟାକି ମଣିଷ ଖାଇଲେ ବେମାର ସୁନିଶ୍ଚିତ।
ଗୁମା, ଗୁମା,
ଛତୁଆ ଖରାପ କିମ୍ବା ସେ ବାଦାମ ଖରାପ, ଏ ବାବଦରେ କାହାକୁ ଆପଣ ଅବଗତ କରାଇଛନ୍ତି କେବେ?
କୁହା ହେଇଛି, 2 ଦିନ କୁହା ହେଲା, ଥରେ ଦୁଇଥର କୁହା ହେଇଛି, ସେମାନେ ଶୁଣନ୍ତି, କେତେ ଆଣି ଦେଇ ଯାଉଛନ୍ତି। ଆଜି ସିନା ଆମେ ଧରିଲେ।
ଅପମିଶ୍ରିତ ଛତୁଆକୁ ରାସ୍ତାରେ ଢ଼ାଳିଲେ ପିଲାଙ୍କର ଅଭିଭାବକ। ଛୋଟ ପିଲାମାନଙ୍କ ଜୀବନ ସହିତ ଖେଳୁଛନ୍ତି କି ସରକାର? ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ମାଣିତ୍ରୀ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ମାଣିତ୍ରୀ ଗ୍ରାମର 1 ନମ୍ବର ୱାର୍ଡରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରକୁ ପ୍ରତିଥର ଭଳି ଏଥର ମଧ୍ୟ ରାଜ୍ୟ ସରକାରଙ୍କ ଦ୍ୱାରା ଯୋଗାଯାଇଥିବା ଛତୁଆ ଏବଂ ବାଦାମ ପେସ୍ତା ଆସିଥିଲା। ଛତୁଆ ପକେଟ ଗୁଡ଼ିକ ଅତି ନିମ୍ନମାନର ହୋଇଥିବା ବେଳେ ସେଠାକାର ଗ୍ରାମବାସୀମାନେ ଗୋଟିଏ ଛତୁଆ ପକେଟକୁ ଖୋଲି ଦେଖିଥିଲେ। ସେଥିରେ ଖାଲି ଖଦଡ଼ା ଏବଂ ପୋକ ସାଲୁବାଲୁ ଛତୁଆ। ତେବେ ଏଭଳି ନିମ୍ନମାନର ଛତୁଆ ପ୍ରସ୍ତୁତ କରାଯାଉଥିବା ସଂସ୍ଥା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସାଧାରଣରେ ଦାବି ହୋଇଛି।
ଆପଣ ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ କମଳାକାନ୍ତ ବେହେରା। ମୁଁ ମାଣତ୍ରୀ ଗ୍ରାମର 1 ନମ୍ବର ୱାର୍ଡ଼ରେ ମୁଁ ୱାର୍ଡ଼ ନମ୍ବର। ଆଉ ଆଜି ଦୀର୍ଘ ବର୍ଷ ହେଲା ଅଙ୍ଗନବାଡ଼ିର ଛତୁଆ ଆସୁଛି।
କ'ଣ ହେଇଛି ଆଜ୍ଞା?
ମା' ମାନେ ମୋତେ କମ୍ପ୍ଲେନ୍ କଲେ ଯେ ଆମେ ଅଙ୍ଗନବାଡ଼ି ଦିଦିଙ୍କୁ କହୁଛେ, ସେ ଶୁଣୁନାହାନ୍ତି, ଆଉ ଅଙ୍ଗନବାଡ଼ିର ଛତୁଆ ଆସୁଛି ଆଉ ଭଲ ଆସୁନାହିଁ, ସୁଦୁ ପୋକ ଆଉ ଖଦଡ଼ା ଜିନିଷ ଆସୁଛି। ଆଉ ତାପରେ ମୁଁ ଦେଖେ ଆଉ ଗାଡ଼ିକୁ ଅଟେଇକି ଦିନେ ଆସିନି। ଆଉ ଆଜି ହଠାତ୍ ଗାଡ଼ି ଆସିଥିଲା, ଅଙ୍ଗନବାଡ଼ିରେ ଅନଲୋଡ଼ ହେଇଥିଲା ମାଲ। ଆଉ ତାପରେ ଆସିକି ମୁଁ କହିନି, ଅଟକେଇନି, ମୁଁ କହିନି ଗାଡ଼ି ଆଜି ରହିବ, ଭଲ ଜିନିଷ ଆସୁନାହିଁ, କମ୍ପ୍ଲେନ୍ ଆଜି ହେବ। ସେଥିପାଇଁ ମୁଁ ଗାଡ଼ି ଅଟେଇକି ଆଜି ମାଆମାନଙ୍କୁ ଆଜି ଅଟେଇକି ଦେଖିଲେ ଯେ ଜିନିଷ ଖରାପ ଆସୁଛି।
କେମିତି ଜାଣିଲ ଜିନିଷ ଖରାପ ବୋଲି?
ଚଲେଇଲେ, ଚଲେଇଲା ପରେ ଦେଖିଲେ ପୋକ ବାହାରିଲା। ପୋକ ବାହାରିଲା ପରେ ଏଇ ଦେଖିଲେ ଗୁମା, ଆଉ ଦେଖିଲେ ତ ଏଇ ଜିନିଷ ବାହାରିଲା। ଆଉ ବାଦାମ ପେସ୍ତା ତ ମାନେ କାମୁଡ଼ିରେ ତ ଛାଟିଲା ବେଳକୁ ତ ଶୁଣୁନାହିଁ, କାମୁଡ଼ିରେ ତ କ'ଣ ଅସୁବିଧା ହେବ?
ଏତେ ନିମ୍ନମାନର ଛତୁଆ ଆସୁଛି, ଦୀର୍ଘ ଦିନରେ ଆପଣ ଖାଉଛନ୍ତି, ଏ ବାବଦରେ ଆପଣଙ୍କୁ କିଛି ମାନେ କିଛି ଅବଗତ କରେଇଛନ୍ତି କାହାକୁ?
କେହି complain ହଁ, କମ୍ପ୍ଲେନ୍ ଦିଦି ମାନେ ଆସିଥିଲେ, ଯେହେତୁ ଗଭର୍ଣ୍ଣମେଣ୍ଟର ଆସୁଛି ଆମେ କ'ଣ କରିବା, ଦିଦି ମାନେ ଏଇଆ ହିଁ କହୁଛନ୍ତି।
ଏବେ ଗଭର୍ଣ୍ଣମେଣ୍ଟ ଯୋଉ ଛୁଆଙ୍କୁ ଛତୁଆ ଦଉଛି ଖାଇବା ପାଇଁ, 6 ମାସ କତିରୁ ପିଲା ଖାଇବେ, ଇଏ କ'ଣ ଆଜର ଇଏ ତ ପୋକ ଆଜର ଅଗାଡ଼ି ଭଳିଆ ଦଉଛି, ଛୁଆ କ'ଣ ଖାଇବାକୁ? ଛୁଆ ଖାଇ କ'ଣ ଆଗ ହସ୍ପିଟାଲ ଯାଇ ପଡ଼ିବେ ନା କ'ଣ ହଉଛି? ଅଗାଡ଼ି ଭୁସି ପୁରା ଦଉଛନ୍ତି, ଛୁଆ କିଏ ଖାଇବ? ଗଭର୍ଣ୍ଣମେଣ୍ଟ
କୋଉଠୁ ଆସୁଛି ଛତୁଆ? କୋଉଠୁ ଆସୁଛି?
ଦହିସଡ଼ାରୁ ଆସୁଛି ଛତୁଆ ନା କୋଉଠୁ?
ହଁ, ଆଉ କ'ଣ ସବୁ ଆସୁଛି ଛତୁଆ ସହିତ? ଆଉ କ'ଣ ଆସୁଛି?
ଏଇଟା ଖାଲି ପୋକ, ଆହୁରି ବାଦାମ ଦଉଛନ୍ତି, ଗୁମା ସୁଡୁ ମାନେ ପଥର ଭଳିଆ ଛଡ଼ା, ଦାନ୍ତରେ ବି ଶୁଣୁନି ଛଡ଼ା ଖାଇଲା ବେଳକୁ।
ଗାଡ଼ିଟିକୁ ଅଟକେଇକି ସେମାନେ ଛତୁଆ ଦେଖିଲେ ଯେ ଅତି ନିମ୍ନମାନର ଆସୁଛି ଛତୁଆ ଏବଂ ସେ ଯେଉଁ ବାଦାମ ପକୋଡ଼ା, ଏ ନେଇ ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ନା, ମୁଁ ବି ଜାଣେ ସେ ପିଲାମାନେ ଯେହେତୁ ଆମର ଗର୍ଭବତୀ ପ୍ରସୂତି ମା' ମାନେ ଖାଉଛନ୍ତି, ତେଣୁ ଏଇଟା ନିହାତି ଉଚ୍ଚମାନର ପୋଷଣଯୁକ୍ତ ହେବା ଉଚିତ। କିନ୍ତୁ ଯେହେତୁ ଏଇଟା ଆମ ତରଫରୁ ଆମେ କିଛି କରିପାରୁନୁ, ଆମେ ଗ୍ରାସ ରୁଟ୍ ଲେବୁଲରେ ଅଛୁ, ତେଣୁ ଏଇଟା ମାନେ ଗ୍ରାମବାସୀ ମାନେ ଏଇଟା ମାନେ ସିଡିପିଓ ଉପର ସ୍ତରରୁ ଏଇଟାକୁ ସେମାନେ ଯାଇକି ସେଠି କମ୍ପ୍ଲେନ୍ କଲେ ବି ଉଚିତ ହୁଅନ୍ତା।
ଆପଣ କେବେ ଏ ବାବଦରେ କାହାକୁ ଅବଗତ କରେଇଛନ୍ତି ଯେ ପିଲାମାନେ ଛତୁଆ?
ଆମେ ଜଣେଇଛୁ, ଏମିତି ଲୋକମାନେ ଏମିତି ବିରୋଧ କରୁଛନ୍ତି, ବିରକ୍ତ ହେଉଛନ୍ତି, ଆଉ ଆପଣ ଭଲ କୁହନ୍ତୁ, ଟେଣ୍ଡର ବାଲା ଯିଏ ନେଉଛନ୍ତି ସେ ଭଲ କରନ୍ତୁ, ଆମେ ଜଣେଇଛୁ। ଆଉ ସେମାନେ ତାଙ୍କର ଉପର ଲେବୁଲର ଯାହା କରିବା କଥା ସେମାନେ କରିବେ, ଓ ଆମର ତ ଏଟା କାମର କିଛି କର୍ତ୍ତବ୍ୟ ନାହିଁ।
ଏଇଟା ଭଲ ଆସୁଛି ନା ଖରାପ ଆସୁଛି, ଆପଣ କ'ଣ କହିବେ?
ଖରାପ, ମୁଁ ବି ମାନୁଛି ଖରାପ ଆସୁଛି। ଏଇଟା ଉପର ସ୍ତରରୁ ଏଇଟା ତଦନ୍ତ ହେବା ଉଚିତ।
ନା, 6 ମାସ ଭିତରୁ।
ଆଜ୍ଞା ଭାଇ, ଟିକେ ଆପଣଙ୍କ ପରିଚୟ ଦେଲେ।
ଆମେ ଏଇ ଛତୁଆ ଅଙ୍ଗନବାଡ଼ି ଡିଷ୍ଟ୍ରିବ୍ୟୁସନ୍ କରିବା ପାଇଁ ଆସିଥିଲୁ।
କ'ଣ ଆପଣଙ୍କ ନାଁ ଅଛି?
ମୋ ନାଁ ମୁନା।
ଆଜ୍ଞା?
ମୁନା।
କେଉଁଠୁ ଏ ଛତୁଆ ଆସୁଛି?
ଏଇଟା ଦହିସଡ଼ା ଆସୁଛି, SHG group ମାଧ୍ୟମରେ।
କିଏ ନେଇଛି, କଣ୍ଟ୍ରାକ୍ଟ ନେଇଛି କିଏ?
SHG ଥ୍ରୋରେ ଆସୁଛି ଆଉ।
ଏ ଛତୁଆ ନିମ୍ନ ଧରଣର ଅଛି ବୋଲି ଲୋକ ପ୍ରତିବାଦ କରୁଛନ୍ତି ସବୁ ଅଭିଭାବକମାନେ, କ'ଣ ନେଇ କହିବେ?
ତ କହିପାରିବିନି, ଯେହେତୁ ବେନିଫିସିଆରୀ ମାନେ କହୁଛନ୍ତି, ତେଣୁ ସେଠି ଆମେ ତ କିଛି କହିବାର ଇଏ ନାହିଁ ନା।
ଏହାର ମାନ ଠିକ୍ ନାହିଁ, ମାନେ ଚଲେଇକି ଦେଖୁଛନ୍ତି।
କହିଲେ, ସେ ଯାହା କହିଲେ ଆମେ ଶୁଣିଲୁ।
ଏ ବାଦାମ ଯେଉଁ ଆସୁଛି, ସେ ଯେଉଁ
ୱାର୍ଡ଼ ମେମ୍ବର ଅଛନ୍ତି, ସିଏ ବି କହିଲେ। ସେ କହିଲେ ଏଇଟା ଆପଣ ଠିକ୍ ଦେଉନାହାନ୍ତି, ତାକୁ ନେଇଯାଆନ୍ତୁ, ଠିକ୍ କରିକି ଦେଲା ପରେ ଆମେ ରିସିଭ୍ କରିବୁ, ନହେଲେ ନାହିଁ। ତାଙ୍କ କଥା ଅନୁସାରେ ଆମେ ଗାଡ଼ି ଘୁରେଇ ନେବୁ।
କେଉଁଠି କେଉଁଠି ଦେଉଛନ୍ତି ସବୁ ଆପଣ?
ଏଇ ସୋର ବ୍ଲକରେ।
ସୋର ବ୍ଲକରେ ଦେଉଛନ୍ତି।
Audio Jungle.